ଡ୍ରିମ୍ ଇଲେଭେନରେ ଜିତିଥିବା 90 ଲକ୍ଷ ଉଡ଼ିଗଲା। ସାଇବର ଠକାମିର ଶିକାର ହେଲେ ଯୁବକ। ଡ୍ରିମ୍ ଇଲେଭେନ୍ ଆପ୍ରେ ଭାରତୀୟ ଜିମ୍ବାୱେ ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ରେ ଟିମ୍ ଗଠନ କରି ଖେଳୁଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଇଥଗଡ଼ିଆ ଗ୍ରାମର ଦେବୀପ୍ରସାଦ ବିଶ୍ୱାଳ। ମ୍ୟାଚ୍ ଶେଷ ହେବା ବେଳକୁ ସେ ଏକ ନମ୍ବରରେ ରହିବା ସହ 90 ଲକ୍ଷ ଟଙ୍କା ଜିତିଥିବା ନେଇ ମେସେଜ ଆସିଥିଲା। ହଠାତ୍ ତାଙ୍କୁ ହ୍ୱାଟ୍ସଆପ୍ରେ ଏକ କଲ୍ ଆସିବା ସହ ଜଣେ ବ୍ୟକ୍ତି ତାଙ୍କୁ ଓଟିପି ମାଗିଥିଲେ। ସେ କହିଥିଲେ ଯେ ଓଟିପି ଗଲା, ଦିଅ, ଓଟିପି ଦେଲେ ଟଙ୍କା ତୁମ ୱାଲେଟକୁ ଯିବ। କିନ୍ତୁ ଓଟିପି ଦେବା ପରେ ଦେବୀପ୍ରସାଦଙ୍କ ଆଇଡି ହ୍ୟାକ୍ ହୋଇଯାଇଥିଲା। ଦେବୀପ୍ରସାଦଙ୍କ ଟିମ୍ ବଦଳରେ କୁନାଲ 272710 ନାମକ ଅନ୍ୟ ଟିମ୍ ଏକ ନମ୍ବରକୁ ଚାଲିଯାଇଥିଲା। ବାରମ୍ବାର ସେହି ନମ୍ବରରେ ଯୋଗାଯୋଗ କରିବା ପରେ ତାଙ୍କୁ 1950 ଟଙ୍କା ଜମା କଲେ ତୁମ ଆଇଡି ଖୋଲିବା ସହିତ ଟଙ୍କା ଶୋ କରିବ ବୋଲି କହିଥିଲା। ଦେବୀପ୍ରସାଦ 1950 ଟଙ୍କା ଜମା କରିବା ପରେ ନା ଆଇଡି ଖୋଲିଥିଲା, ନା ଟଙ୍କା ଆସିଥିଲା। ଫଳରେ ଦେବୀପ୍ରସାଦ 90 ଲକ୍ଷ ଟଙ୍କା ହରାଇବା ସହ କ୍ଷଣିକରେ ତାଙ୍କର ସମସ୍ତ ଖୁସି ମିଳାଇ ଯାଇଛି। ଏହାପରେ ଦେବୀପ୍ରସାଦ ବାରମ୍ବାର ଉକ୍ତ ନମ୍ବରକୁ ଫୋନ୍ କରିଥିଲେ ବି ତାହା ସୁଇଚ୍ ଅଫ୍ ହୋଇଯାଇଥିଲା। ଫଳରେ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ।
ପ୍ରସାଦ ବିଶ୍ୱାଳ, ମୋ ଘର ହେଲା କଇଥଡ଼ିଆ। ଗତକାଲି ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍ ଥିଲା। ମ୍ୟାଚ୍ରେ ମୁଁ ଡ୍ରିମ୍ ଇଲେଭେନ୍ ଖେଳ ଲଗେଇଥିଲି। ଆଠଟା ଟିମ୍ କରିଥିଲି। ଆଠଟା ଟିମ୍ରୁ ମୋର ଗୋଟେ ଟିମ୍ ଫାଷ୍ଟ ଆସିଥିଲା। ଫାଷ୍ଟ ଆସିଥିଲା ଯେତେବେଳେ ର୍ୟାଙ୍କ, ଯେତେବେଳେ ମୁଁ ଏକ ନମ୍ବରରେ ଥିଲି ମୋ ଟିମ୍ଟାକୁ, ତାପରେ ମୋତେ ଗୋଟେ ଓଟିପି ଆସି ନା ଓଟିପି ଆଇଲା। ତାପରେ କଲ୍ ଆଇଲା। କଲ୍ ଆଇଲା ପରେ ମୋତେ ସେ ଓଟିପିଟା ମଗାଗଲା। ମୁଁ ଓଟିପିଟା ଦେଇଦେଲି, ଯାହାଫଳରେ କି ମୋ ଟିମ୍ଟାକୁ ହ୍ୟାକ୍ କରି ନିଆଗଲା। ହ୍ୟାକ୍ କରି ନିଆଗଲା। ମୁଁ ଫାଷ୍ଟରୁ ମୋର ଆସିଥିଲା 90 ଲକ୍ଷ, ମୁଁ ୱିନ୍ କରିଥିଲି। ୱିନ୍ ଫଳରେ ମୋର କିଛି ଆଇଲାନି। ତାପରେ ମୋତେ ପୁଣି ଫୋନ୍ କରାଗଲା, ତୁମେ 1950 ଟଙ୍କା ଦେବ, ଦେଲେ ତୁମ ପଇସାଟା ତୁମ ୱାଲେଟକୁ ପଳାଇବ। ପୁଣି 1950 ଟଙ୍କା ମୁଁ ଦେଲି। 1950 ଟଙ୍କା ଆଗେ ମାଇଲି, ଗଲାନି। ତାପରେ 1000 ଟଙ୍କା ଗୋଟେ ମାଇଲି। ତାପରେ 950 ଟଙ୍କା ଗୋଟେ ମାଇଲି। ମାରିବା ପରେ ଦେଲା ପରେ ତଥାପି ମୋର କିଛି ଫଳ ମିଳିଲାନି। ଯାହାର ପଇସା ବି ଆଇଲାନି। ସେ 90 ଲକ୍ଷ ଟଙ୍କା ବି ମୋ ଆକାଉଣ୍ଟକୁ ଆଇଲାନି।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।